ବାଲୁକା କଳା ମାଧ୍ୟମରେ ଗଣେଶ ପୂଜାର ଶୁଭେଚ୍ଛା। ଅନ୍ତର୍ଜାତୀୟ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ ପୁରୀ ବେଳାଭୂମିରେ ଗଣେଶଙ୍କ ସୁନ୍ଦର ମୂର୍ତ୍ତି ତିଆରି କରିଛନ୍ତି। ଏଥିରେ ସେ 7000ରୁ ଅଧିକ ଶାମୁକା ବ୍ୟବହାର କରିଛନ୍ତି। ପ୍ରଭୁ ଶ୍ରୀ ଗଣେଶଙ୍କ ନିକଟରେ ବିଶ୍ୱ ଶାନ୍ତି ପାଇଁ ପ୍ରାର୍ଥନା କରିଛନ୍ତି ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ।
ଗଣେଶ ପୂଜା ଅବସରରେ ମୋର ସମସ୍ତଙ୍କୁ ଅଭିନନ୍ଦନ ଏବଂ ପ୍ରଣାମ। ବିଶେଷ କରି ଏ ଯେଉଁ କୋଭିଡ଼ ମହାମାରୀ ସମୟରେ ଗଣେଶ ପୂଜା ଆମେ ସମସ୍ତେ ପାଳିବା, କିନ୍ତୁ କୋଭିଡ଼ ନିୟମକୁ ମାନିକିରି ଆମେ ନିଶ୍ଚିତ ଭାବରେ ଗଣେଶ ପୂଜା ପାଳିବା ଦରକାର। ଏବଂ ଏହା ସହିତ ଆମେ ପ୍ରଥମ ଥର ପାଇଁ ବାଲୁକା ରାଶି ଏବଂ ସମୁଦ୍ରର ଯେଉଁ ସିପ ଅଛି, ଯେଉଁ ସି ସେଲ୍ କୁହାଯାଏ, ତାକୁ ନେଇକି ମୁଁ ଭାବୁଛି ଏହା ସାରା ବିଶ୍ୱରେ ପ୍ରଥମ ଥର ପାଇଁ ଏମିତି ଗୋଟେ ଆର୍ଟ ଇନଷ୍ଟଲେସନ୍ କରାଯାଇଛି।